ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମେମ୍ବରସିପ୍ କେମିତି ଜଏନ୍ କରିବେ। ତ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇଠି ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି ଆମ ଚ୍ୟାନେଲ୍ ଆସିଯାଉଛି। ତ ଏଇଠି ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସବସ୍କ୍ରାଇବ୍, ଏହାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଠି ଯେଉଁ ଜଏନ୍ ଲେଖା ହେଇଛି, ଏଇ ଜଏନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସୁଛି "Start by adding a payment method." ତ ଏଠି ଆପଣମାନଙ୍କୁ ପେମେଣ୍ଟ ମେଥଡ଼ ଏଡ଼୍ କରିବା ପାଇଁ ପଡ଼ିବ। ତ ଏଠି ରହିଛି "Add credit or debit card." ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଏଡ଼୍ କରିପାରିବେ, ନହେଲେ UPI ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ, ଯେମିତି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ନହେଲେ ଆପଣମାନେ ରିଡ଼ିମ୍ କୋଡ଼୍ ମାଧ୍ୟମରେ ମଧ୍ୟ ଜଏନ୍ ହୋଇପାରିବେ। ତ ମୁଁ ଏଇଠି ପେ ୱିଥ୍ UPI ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆସୁଛି Amazon pay UPI, Google pay, PhonePe. ତ ମୁଁ ଏଇଠି ଫୋନ୍ପେ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଫୁଲ୍ ନେମ୍ ଆଉ ଷ୍ଟେଟ୍ ଆସୁଛି, ତାପରେ କଣ୍ଟ୍ରି ମଧ୍ୟ ଆସୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି Odisha Study Centre membership 89 per month. ତ ଏଠି ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ଏଇ ସବସ୍କ୍ରାଇବ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆସୁଛି ଏଣ୍ଟର your password. ତ ଏଇଠି ଆପଣମାନଙ୍କୁ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନଙ୍କର ଯେଉଁ ଇମେଲ୍ ID show କରୁଛି, ଏଇ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଇଠି ଦେବେ। ତ ମୁଁ ଏଇଠି ପାସୱାର୍ଡ଼ ଟାଇପ୍ କରିଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି ପାସୱାର୍ଡ଼ ଟାଇପ୍ କରିଦେଇଛି। ତାପରେ ଏଇଠି ତଳେ ଯେଉଁ ଭେରିଫାଇ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଫୋନ୍ପେର ପାସୱାର୍ଡ଼ ମାଗୁଛି। ମୁଁ ଏଇଠି ଫୋନ୍ପେର ପାସୱାର୍ଡ଼ ଦେଇଦେଉଛି। ତ ଏବେ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଆସୁଛି। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ସେଟ୍ ଅଟୋ ପେ, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କୁ UPI ID type କରିବା ପାଇଁ ପଡ଼ିବ। ତ ମୁଁ ଏଇଠି UPI ID type କରିଦେଉଛି। UPI ID type କରିସାରିବା ପରେ ଏଠି ତଳେ ଯେଉଁ ଠିକ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆସିଲା ଅଟୋ ପେ ସେଟ୍ ସକ୍ସେସଫୁଲି। ତେବେ ଦେଖନ୍ତୁ, ଏଇଠି ଭେରିଫାଇଂ ପେମେଣ୍ଟ ଆସୁଛି। ତ ଆପଣମାନେ କିଛି ବି ବ୍ୟାକ୍ କରିବେ ନାହିଁ, କିଛି ସମୟ ୱେଟ୍ କରିବେ। ତାପରେ ଏଇଠି ଆସୁଛି "Payment successful, require authentication for purchases." ତ ଏଇଠି ଆପଣମାନେ ନୋ thanks ଏଥିରେ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ପୁଣି ଏଇଠି ଆଉ ଥରେ ନୋ thanks ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟରରେ ମେମ୍ବରସିପ୍ ଜଏନ୍ ହୋଇଯାଇଛନ୍ତି। ତ କେମିତି ସବୁ ଭିଡ଼ିଓ ଦେଖିବେ ଦେଖନ୍ତୁ ନା, ପୁଣି ଏଇଠି ସର୍ଚ୍ଚ ବାର୍ରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ। ତାପରେ ଏଇଠି ଚ୍ୟାନେଲ୍ ଆସୁଛି, ତ ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ରହିଛି ହୋମ୍, ଭିଡ଼ିଓଜ୍, ସର୍ଟସ୍। ତ ଏଇଠି ସ୍ଲାଇଡ୍ କରିବେ। ଦେଖନ୍ତୁ, ଏଇଠି ଲାଷ୍ଟରେ ଆସୁଛି ମେମ୍ବରସିପ୍, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ମ୍ୟାଥ୍ ଆଉ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ରହିଛି, ଆପଣମାନେ ସବୁ ଭିଡ଼ିଓ ଏଇଠି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ ଓପନ୍ କରୁଛି। ଏବେ ଦେଖନ୍ତୁ, ଭିଡ଼ିଓ ଓପନ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମେମ୍ବରସିପ୍ ଜଏନ୍ କରିପାରିବେ।